କାଳନ୍ଦୀ ବାବୁ, କେତେ ଲୋକଙ୍କ ପାଇଁ ପ୍ରୋଗ୍ରାମ ଅଛି? 5। ମାଟି ଆଳୁ ଆଜି କ'ଣ ହେଉଛି ଏଠି? କ'ଣ ହେଉଛି? ଡାଲମା। ଆଉ କ'ଣ? ଦେଖ ଦେଖ, कैसा है टेस्ट? हल्दी का टेस्ट की?
ପାମ୍ପଡ଼ ମୁଁ ପଚାରିଥିଲି, ତାଙ୍କର କହିଲେ 5000 ପିସ୍ ବିକ୍ରି ସରିଲାଣି।
ଆଉ ପିକଅପ୍ ଆସିଥିଲା, ପିକଅପ୍?
ଗୋଟେ ପିକଅପ୍ ଆଇଲା, ଜାମ୍ ପାଇଁ ଫେରିକି ପଡ଼ିଲା।
ହଁ।
Hello everyone, welcome back to our channel. ଏବେ 2 ଦିନ ହେଲା ଆମର ସାହିରେ ସରସ୍ୱତୀ ପୂଜା ଲାଗି ରହିଛି। କାରଣ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ମାନେ ଯେଉଁ ବି ପୂଜା ହୁଏ, ଆମକୁ ଟିକେ ମଜା ଲାଗେ। ଆମ ସାହିରେ ଲକ୍ଷ୍ମୀ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ ଆଉ କୀର୍ତ୍ତନ ମଧ୍ୟ ହୁଏ। ଆମର କାଲି ପୂଜା ସରିଯାଇଛି, ତ ଆଜି ଭୋଜି ହେବ। ଭୋଜି ହେବ, ତା ସହ କୀର୍ତ୍ତନ ହେବ। ସେଇ ଜିନିଷ ଗୁଡ଼ାକ ଆଗରୁ ଯେମିତି ମଜା ଲାଗୁଥିଲା, ମାନେ ଏଇ ପୂଜା ଟାଇମ୍ରେ ପିଲାମାନେ ଚୋର ପୋଲିସ ଖେଳିବା ସହ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଆମେ ଖେଳୁ। ତାପରେ ବି ମନେ ଅଛି, ବହୁତ ପିଲାଦିନର ସ୍ମୃତି ମନେ ପଡ଼ୁଛି। ସେତେବେଳେ ବନ୍ଧୁକ ଆଣୁ, ସେ ଟିକିଲି ବାଣ ଗୋଟେ କୁହନ୍ତି, ମାନେ ବନ୍ଧୁକରେ ଆମେ ଫୁଟାଉ, ବହୁତ ଖୁସି ଲାଗେ। କିନ୍ତୁ ଏବେ ସେ ଖୁସି ଆଉ ନାହିଁ। ବହୁତ ପ୍ରକାର ମାନେ ଭାବିଲା ବେଳକୁ, ପିଲାମାନେ ଖେଳୁଥିବେ ଯେତେବେଳେ ଦେଖିଲା ବେଳକୁ ମନ ଦୁଃଖ ହେଉଛି। ସେତେବେଳେ ଆମ ପାଖରେ ପଇସା 5 ଟଙ୍କା ଥିଲେ ବି ଆମେ ଖୁସି ଥାଉ, କିନ୍ତୁ ଏବେ ଆମ ପାଖରେ 10 ଟଙ୍କା ଥାଇକି ବି ମଧ୍ୟ ଖୁସି ନାହୁଁ। କ'ଣ ପାଇଁ ତାହା ବି ଆମେ ଜାଣିନାହୁଁ। ତ ଏମିତି କିଛି କଥା ରହିଛି। ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାପରେ ବି ଏତେ ବହୁତ ଦିନ ହେଲା ୟୁଟ୍ୟୁବକୁ ଆସିଲିଣି, ତାପରେ ଏପର୍ଯ୍ୟନ୍ତ କିଛି ମୋତେ ପଇସା ମିଳିନାହିଁ। ତ ଆପଣମାନଙ୍କ ସହଯୋଗ ଦରକାର। ଯଦି ଆପଣମାନଙ୍କ ସହଯୋଗ ନ ରହିବ, ମୁଁ କେମିତି ଉପରକୁ ଯିବି? ଭାବୁଛି ଯଦି ପଇସା ନ ମିଳିଲା, ତାହେଲେ ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି ବୋଲି। କ'ଣ କରିବି ଭାବୁଛି ଏମିତି। ଆମେ ତ ଯେହେତୁ ଆମେ ଗାଁରେ ରହୁଛୁ, ବହୁତ ଅଭାବ ଅସୁବିଧାରେ ରହୁଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ ଦେବେ, ତାହେଲେ ଆମେ ଟିକେ ଉପରକୁ ଯାଇପାରିବୁ ଆଉ କିଛି ପଇସା ଆମେ ଇନକମ୍ କରିପାରିବୁ। ତ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଟିକେ ଗ୍ରୋ କରାନ୍ତୁ, ସପୋର୍ଟ କରନ୍ତୁ। ଆଉ କେତେ ଦିନ ଏମିତି ୟୁଟ୍ୟୁବରେ କାମ କରିବି? ନିହାତି ଆପଣମାନଙ୍କ ସପୋର୍ଟ ଦରକାର।
ଏକ ନମ୍ବର ଘାଣ୍ଟିଆ ନା?
କାଳନ୍ଦୀ ବାବୁ, କେତେ ଲୋକଙ୍କ ପାଇଁ ପ୍ରୋଗ୍ରାମ ଅଛି? 5000 ଲୋକ। 5000 ଲୋକ ଏତିକି ଖାଇବେ। ପଡ଼ିବ ପୋଟଳଟା। ଏପଟରେ ଆମର ସବୁ ସାମାନ ରହିଛି, ଟମାଟର ବି ପଡ଼ିବ। ପକା ପକା।
କହିଲା ଯୋଉ ଟେକରରୁ 100 ଜଣ ବାହାରି ସାରିଲାଣି, ତଥାପି ଫୁଲ ଅଛି ନା। କାଲି ଛୁଆ ଦୁଃଖ ଦେଇଗଲା ଦରଜି ବନ୍ଧୁ, ନାଚିଲେ କ'ଣ ଗଡ଼ି ଯାଉଛନ୍ତି।
କେତେବେଳେ?
ରାତିରେ।
ରାତି 1ରେ।
ମାଟି ଆଳୁ ଆଜି କ'ଣ ହେଉଛି ଏଠି? କ'ଣ ହେଉଛି? ଡାଲମା। ଆଉ କ'ଣ? କନି ଏ ଡାଲମା, ଡାଲମା, ମାଟି ଆଳୁ, ମାଟି ଆଳୁ।
ଗେଡ଼ା ବାଇଗଣ।
ଗେଡ଼ା ବାଇଗଣ। ମାଟି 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 ଆଳୁ, ମାଟି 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 ଆଳୁ। ଦେମିନି ଆଉ। ଆଚାର ଆଣିବୁ କ'ଣ କହୁଥିଲୁ ଇଏ? ହେଇବେ ଦେଖିବେ, ଖାଇଦେଲାଣି, ମେଥି ଖାଇଦେଲାଣି।
ତାଙ୍କ ଘରେ ଦେଖିନି ଅଛି କି?
ଭଲ ନା, ସ୍କୁଲରେ ଲେଖା ହେଇଛି ନା ମାଟି ଆଳୁ ନାୟକ।
ଏଇଟା କ'ଣ କହିଲ? ଏଇଟା
ମିର୍ଚି।
ମିର୍ଚି।
उसको हिंदी में क्या बोलते हैं? आ, खा खा खा, खा लेना।
मैं खा लिया।
नहीं खाया?
थोड़ा सा।
थोड़ा सा, हल्का सा चोबा दे, हल्का।
ये क्या किया? ये क्या किया? वो अच्छा नहीं किया, उसको फेंक दिया क्यों?
ये क्या है? ये क्या है?
हल्दी थोड़ा खा।
हल्दी थोड़ा सा खा ले।
ओ क्या है?
मिर्ची, मिर्ची का पाउडर।
थोड़ा खा। देख, हाँ, देख, कैसा है टेस्ट? हल्दी का टेस्ट की कैसा है?
ये ले।
हाँ? ये हाँ, से भी बोदा ये से दे जीरा पका ଭେସୁଙ୍ଗା ପତ୍ର। ଡାଲମା ଆମର ରେଡି ହେଇଗଲା। ବେପାର ପୁରା ଆଙ୍କର ପ୍ରବଳ ନା?
ହଁ, ବିକ୍ରି ପୁରା ପ୍ରବଳ ହେଲାଣି। ତା ବିଷୟରେ ଆମେ ପଚାରିବା।
ହଁ, ଆଜି ପାମ୍ପଡ଼ କେତେ ଥର ଗଲାଣି?
ପାମ୍ପଡ଼ ମୁଁ ପଚାରିଥିଲି, ତାଙ୍କର କହିଲେ 5000 ପିସ୍ ବିକ୍ରି ସରିଲାଣି।
ଆଉ ପିକଅପ୍ ଆସିଥିଲା? ପିକଅପ୍?
ଗୋଟେ ପିକଅପ୍ ଆଇଲା, ଜାମ୍ ପାଇଁ ଫେରିକି ପଡ଼ିଲା।
ହଁ,
ଫେରିକି ପଡ଼ିଲା, ଦେଖିବା।
ଫାଙ୍କା ହେଲେ ବୋଧେ ଆସିବ ପିକଅପ୍। ଆଉ
ହଁ, ସେ କହିଛନ୍ତି ଆସିବେ, ଦେଖିବା, କଷ୍ଟମର ତ ଅଛନ୍ତି, ଦେଖିବା ଆମେ ଯାହା।
ଦେଖିବା, ଏବେ ଭିଡ଼ ଅଛନ୍ତି। ଆମେ ଆଇଛୁ, ଆମ ଗାଁରେ ପହଞ୍ଚିଛୁ। ଏଠି ପାମ୍ପଡ଼ ଯାହାକି ଏଠି କେତେ ଡେଲି ଯାହା ବି ହେଲେ 10-15 ଟ୍ରିପ୍ ଯାଏ।
1000। ହଁ,
ହଁ, ଆମେ ଆସି ପହଞ୍ଚିଛୁ। ଏଟା ଲୋକେସନଟା କହିଦିଅନ୍ତୁ ଟିକେ।
ଲୋକେସନ୍ ଆମର କାକୁଡ଼ୁଟା ରଙ୍ଗଣୀ ସାହି, ବୁଝିଲେ?
ହଁ, ଏଟା କି ଛକ?
ଏଇଟା ରଙ୍ଗ ଛକ।
ଦେଖିବା, ଫାଙ୍କା ହେଲେ ଟିକେ କଥା ହେବା ନା।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ତୁମେ ତ ଯାଉଛ ସତ କୁହ ହେ ପ୍ରାଣର ଠାକୁର, ସତ କୁହ ହେ ପ୍ରାଣର ଠାକୁର, ଫୁଲ ତୁମେ ଫୁଲ ତୁମେ। ଚନ୍ଦନ ଫୁଲ ପୂଜିଲେ ତୁମକୁ, ତୁମେ ତ ଯାଉଛ, ତୁମେ ତ ଯାଉଛ।
ନାଇଁ ତୋର ଗୋଡ଼ ହାତ। କାଳିଆ କାଳିଆ ଜଗନ୍ନାଥ ଅଙ୍ଗଟା କୁହନ୍ତି କାଳିଆ କାଳିଆ ଜଗନ୍ନାଥ ଦୁନିଆ ଗଢ଼ିଲୁ।
କବି।